ପ୍ରଥମେ ତ କଂଗ୍ରାଚୁଲେସନ୍ସ ଜଣେଇବି ଏଣ୍ଟାୟାର ମୁରବୀର ଟିମ୍କୁ, ସ୍ପେଶାଲି ଦେବୀ ସାର୍, ବିଶାଲ ସାର୍ଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ। ଆଣ୍ଡ ଦେବୀ, ବିଶାଲ ସାର୍ ଦମନରୁ ପ୍ରୁଭ୍ କରିସାରିଛନ୍ତି କି ସେମାନେ ଅଡ଼ିଏନ୍ସ ମାନଙ୍କୁ ମାନେ କେମିତି ଗୋଟେ ଇମୋସନରେ ବାନ୍ଧି ରଖିବାର ସେଇ ଟାକ୍ଟିକ୍ସଟା, ସେଇ ସ୍କିଲ୍ଟା ତାଙ୍କ ପାଖରେ ଅଛି। ଆଜି ମୁରବୀରେ ପୁଣି ଥରେ ମୋତେ ଦେଖିକି ଲାଗିଲା କି ମୁଁ ସେଇଟା ୱିଟନେସ୍ କଲି ଆକ୍ଚୁଆଲି, କେମିତି ଇମୋସନାଲି ଗୋଟେ ଫିଲ୍ମ ଗ୍ରିପ୍ କରିପାରେ, even if the story is very simple. ଗୋଟେ ବହୁତ ସିମ୍ପଲ୍ ୱେରେ ପୋର୍ଟ୍ରେୟାଲ୍ କରିଛନ୍ତି ଆଉ ଇମୋସନାଲି ବାନ୍ଧି ରଖିବାର ସ୍କିଲ୍ଟା ରହିଛି ଫିଲ୍ମର। ତ ମୋତେ ବହୁତ ଭଲ ଲାଗିଲା ଫିଲ୍ମଟି ଦେଖିକି, ଆଉ ମୁଁ କଂଗ୍ରାଚୁଲେସନ୍ସ ଜଣେଇବି ଏଣ୍ଟାୟାର ଟିମ୍କୁ ଫର୍ କମ୍ପ୍ଲିଟିଂ 50 ଡେଜ୍।
ଆଚ୍ଛା, ଓଡ଼ିଆ ସିନେମା ଗୋଟେ ନୂଆ ଧାରାକୁ ଫେରିଛି। ଆଫା ଫିଲ୍ମ 100 ଦିନ କମ୍ପ୍ଲିଟ୍ କଲା, ଆଜି ମୁରବୀ 50 ଦିନ। ତ ଗୋଟେ ନୂତନ ଯୁଗ ଆରମ୍ଭ ହେଲା। କେମିତି ଆପଣ ଦେଖୁଛନ୍ତି ଆପଣ?
ଡେଫିନେଟଲି ଏଇଭଳିଆ ଟିକେ ଅନକନଭେନସନାଲ ଷ୍ଟୋରି ଆସିବା କଥା, ଯୋଉଟାକି ଆମେ ଡେଲି ଲାଇଫରେ ଆମ ସହିତ ହେଉଛି। ସମସ୍ତଙ୍କ ଫ୍ୟାମିଲିରେ ଏମିତି କିଛି ନା କିଛି ଥଟ୍ସ ଥାଏ, କିଛି ନା କିଛି ପ୍ରିନ୍ସିପଲ୍ସ ଥାଏ, ତାକୁ ନେଇକି ଏ ସିନେମାଟି କରାଯାଇଛି, ଯୋଉଟାକୁ କି ନର୍ମାଲ ଅଡ଼ିଏନ୍ସ ମାନେ ରିଲେଟ୍ କରିବେ। ତ ବହୁତ ଭଲ ଲାଗୁଛି, ଏଇଭଳିଆ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି ନେଇକି ଆସୁଛନ୍ତି, ସେଟା ଦେଖି ବହୁତ ଖୁସି ଲାଗୁଛି।
କେମିତି ଲାଗିଲା ଆପଣଙ୍କୁ ଏ ସିନେମାଟି?
ମୋତେ ତ ପର୍ସନାଲି ମୁଁ ବହୁତ ଏନ୍ଜୟ କଲି, ବହୁତ ଇମୋସନାଲ ବି ହେଇଯାଇଥିଲି, because ସେ ଗୋଟେ ଫ୍ୟାମିଲିର କଥା, ପ୍ରିନ୍ସିପଲ୍ସର କଥା, କଲଚରର କଥା। ତ ତାକୁ କେମିତି ଆମେ ଡିଫାଏ କରୁଛେ, କେମିତି ସମୟ ସାଙ୍ଗରେ କେମିତି ଆମର ଥଟ୍ ବି ଚେଞ୍ଜ ହେବା ଦରକାର, ସେଇ ଉପରେ କାହାଣୀଟି ଅଛି। ତ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି।
ଆପଣ ବହୁତ ସଂସ୍କାରୀ ଆମେ ଜାଣିଛୁ, ମୁରବୀକି ମାନନ୍ତି। ଆପଣଙ୍କ ମା ମଧ୍ୟ ସବୁବେଳେ ଆପଣଙ୍କ ସହିତ ଥାନ୍ତି। ତ ଆପଣଙ୍କ ପାଇଁ ମୁରବୀର ଡେଫିନେସନ କ'ଣ?
ମୁରବୀର ଡେଫିନେସନ୍ ହେଉଛି ଯିଏ ଲିଡ୍ କରିପାରେ, ଏକା ନୁହେଁ, ସମସ୍ତଙ୍କୁ ସାଙ୍ଗରେ ନେଇକି। ସୋ ସେଇଟା ହିଁ ଆମ ଘରେ ବି ଆମେ ଛୁଆବେଳୁ ଆମ ଅପବ୍ରିଙ୍ଗିଂ ବି ସେଇଭଳିଆ ହେଇଛି, ଆମ ପେରେଣ୍ଟସ୍ ବି ସେଇଭଳିଆ ଆମ ମନକୁ ବୁଝିଛନ୍ତି, ଆମ ସ୍ୱପ୍ନକୁ ବୁଝିଛନ୍ତି। ସେଇଥିପାଇଁ ବୋଧେ ମୁଁ ଆଜି ଏଠି ଠିଆ ହେଇକି ବାଇଟ୍ସ ଦଉଛି।
ମୁରବୀ ଷ୍ଟ୍ରଙ୍ଗ ହବା ଦରକାର ନା ଟିକେ ଢିଲା ଛାଡ଼ିଦେବା ଦରକାର ପିଲାଙ୍କୁ?
ପିଲାମାନଙ୍କ ମନ ବୁଝିବା ଦରକାର।
ଆପଣ ମୁରବୀ କେମିତି?
ମୁଁ କହିଲି ପା, ସେତିକି ମନକୁ ବୁଝିଛନ୍ତି କି ସେତିକି ଆମ ଗୋଲ୍ସକୁ ବୁଝୁଛନ୍ତି, ସ୍ୱପ୍ନକୁ ବୁଝୁଛନ୍ତି ବୋଲି ଆମେ ଏଇଠି, ମାନେ ମୁଁ ଏଇଠି ଠିଆ ହେଇକି ଆପଣଙ୍କୁ ବାଇଟ୍ସ ଦଉଛି କି ନିଜ ଗୋଟେ ପବ୍ଲିକ ପ୍ଲାଟଫର୍ମରେ ଅଡ଼ିଏନ୍ସ ମାନଙ୍କୁ କିଛି କହିପାରୁଛି। ସୋ ସେଥିପାଇଁ ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ବ୍ଲେସିଂସ୍ ରହିଛି ମୋ ଉପରେ। ଆଉ ମୁଁ ଚାହିଁବି କି ସମସ୍ତେ ଆସିକି ଦେଖନ୍ତୁ ଏଇଭଳିଆ ସିନେମା। ଆଗକୁ ମୋର ବି ଗୋଟେ ସିନେମା ଆସୁଛି, ତୁଳା। ସେଇଟା ବି ଗୋଟେ ଏମିତି ଅନକନଭେନସନାଲ ସବଜେକ୍ଟ, ଗୋଟେ ବାୟୋପିକ୍ ପ୍ରଥମ ଥର ପାଇଁ କରିଛି। ତ ଏଇଭଳିଆ ସିନେମାକୁ ସପୋର୍ଟ କରନ୍ତୁ, ସମସ୍ତେ ଆସିକି ଦେଖନ୍ତୁ ବୋଲି ମୋର ସମସ୍ତଙ୍କୁ ଅପିଲ ରହିବ।